ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ନୁପୁର ଜୁନିୟର ସିଜନ୍ 2ର ଦ୍ୱିତୀୟ ପର୍ଯ୍ୟାୟର ଆଉ ଏକ ନୂତନ ଅଧ୍ୟାୟକୁ। ଏ ମଞ୍ଚ ଅପେକ୍ଷା କରିଛି, ଆପଣମାନେ ଅପେକ୍ଷା କରିଛନ୍ତି, ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ସ୍ୱାଗତ କରିବା ଆମର ସେଇ ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ। ପ୍ରଣାମ। ଜଜେସ୍ ମାନେ ବି ଅପେକ୍ଷା କରିଛନ୍ତି, ମୁଁ ବି ଅପେକ୍ଷା କରିଛି, ଏ ମଞ୍ଚ ଅପେକ୍ଷା କରିଛି ଯେ ତାର ପ୍ରଥମ ପ୍ରତିଯୋଗୀ କିଏ। ସେ ଆସୁଛନ୍ତି ରାଉରକେଲାରୁ ସତ୍ୟମ କୁମାର ପାତ୍ର।
ମୃଦଙ୍ଗ ବାଜେ ଧା ଗଦିଗନ ଧା ଧା, ମୃଦଙ୍ଗ ବାଜେ ଧା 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 ଗଦିଗନ ଧା ଧା, ବଇଁଶୀ ବାଜେ ରାଧା। ପ୍ରେମର ସାତ ସୁରରେ ପରା, ପ୍ରେମର ସାତ ସୁରରେ ପରା, ଶ୍ୟାମର ମନ ବନ୍ଧା ବନ୍ଧା ବନ୍ଧା। ମୃଦଙ୍ଗ ବାଜେ ଧା ଗଦିଗନ ଧା ଧା, ମୃଦଙ୍ଗ ବାଜେ ଧା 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 ଗଦିଗନ ଧା ଧା। ବଇଁଶୀ ବାଜେ ଚନ୍ଦ୍ରକଳା ସମ କାହ୍ନୁ ବିରାଜେ, ଝନନନ ଝନନନ ଘୁଙ୍ଗୁର ବାଜେ, ତନ୍ଦ୍ରା ଛନ ରାଧା ହୁଅଇ ଲାଜେ। ଲତା କୁଞ୍ଜେ ବିତି ଯାଏ ରଜନୀ, ଜଣେ ସଖା ଆଉ ଜଣେ ସଜନୀ। ପାଦରେ ବନ୍ଧା ବାହୁରେ ଛନ୍ଦା, ପାଦରେ ବନ୍ଧା ବାହୁରେ ଛନ୍ଦା, ରତି ରସେ ବେନି ଅଙ୍ଗ ଓଦା ଓଦା ଓଦା। ମୃଦଙ୍ଗ ବାଜେ ଧା ଗଦିଗନ ଧା ଧା, ମୃଦଙ୍ଗ ବାଜେ ଧା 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 ଗଦିଗନ ଧା ଧା। ଯମୁନା ଜଳରେ କଳସୀ ବୁଡ଼େ, ଶ୍ୟାମର ପ୍ରେମେ ରାଧିକା ବୁଡ଼େ। କଳସୀ ଭରିଲେ କାଖକୁ ଫେରେ, ମନ ଭରି ଗଲେ ରାଧିକା ଫେରେ। ମହ ମହ ବାସୁଥାଏ ଚନ୍ଦନ, ଚନ୍ଦନ ନୁହେଁ ସେ ପ୍ରୀତି ବନ୍ଧନ। ଯେତେ ଜନମ ସେତିକି ନାମ, ଯେତିକି ଯୁଗ ସେତିକି ଧାମ, ସବୁଠି ଦୁହିଁଙ୍କ ପ୍ରେମ ବନ୍ଧା ବନ୍ଧା ବନ୍ଧା। ମୃଦଙ୍ଗ ବାଜେ ଧା ଗଦିଗନ ଧା ଧା, ମୃଦଙ୍ଗ ବାଜେ ଧା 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 ଗଦିଗନ ଧା ଧା, ମୃଦଙ୍ଗ ବାଜେ ଧା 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 ଗଦିଗନ ଧା ଧା।
ସତ୍ୟମ।
ଆଜ୍ଞା ମ୍ୟାମ୍, ନମସ୍କାର।
ନମସ୍କାର। ତମେ ବହୁତ ଏକ୍ସପ୍ରେସିଭ ନା?
ଆଜ୍ଞା।
ଆଚ୍ଛା, ତମେ ମତେ ଗୋଟେ କଥା କହିଲ, ଖାଇବାକୁ ଦେ ପାଞ୍ଚଟା ଏକ୍ସପ୍ରେସନ କରିକି କହିଲ ସେ ଗୋଟିଏ ୱାର୍ଡକୁ।
ଖାଇବାକୁ ଦେ, ଖାଇବାକୁ ଜଲ୍ଦି ଦେ।
ଦୁଇ।
ଖାଇବାକୁ ଦେ ନା।
ତିନି।
ଖାଇବାକୁ ଦେ।
ଏଟା ଇରିଟେଟ୍ ଥିଲା ବୋଧେ।
ଖାଇବାକୁ ଦେ।
ଚାରିଟା ହେଲା।
ଖାଇବାକୁ ଦେ, ଖାଇବାକୁ ଦେ।
ପାଞ୍ଚଟା ହେଲା। ଭାଇ, ଆପଣଙ୍କୁ ଲାଗୁନି ଇଏ ମୋର ମେଲ୍ ଭର୍ଜନ ବୋଲି?
ଛୋଟବେଳ।
ସେମିତି ଭାବିବାର ଭୁଲ ବି ମୁଁ କରିବି ନାହିଁ।
ନା, ମୁଁ ଯେମିତି କୁହେ, ମୁଁ କହିବି ଦେଖ 5ଟା, ଏ ଖାଇବାକୁ ଦେ, ଖାଇବାକୁ ଦେ,
ହଁ, it is expected.
ଖାଇବାକୁ ଦେ,
ଆଚ୍ଛା, ଟିଫିନ୍ ଥାଳିଟା ଦେଇ ଦେଇଥିଲେ ଭଲ ହେଇଥାନ୍ତା।
ଖାଇବାକୁ ଦେ ନା ପ୍ଲିଜ, ଖାଇବାକୁ ଦିଏ।
ହଁ, ପୁରା ଏଇଟା ହେଲା।
ପୁରା ମେଲ୍ ଭର୍ଜନ, ମୋର ଲିଟିଲ ଭର୍ଜନ।
ହଁ, ସେଥିରେ ଲାଲି ଲାଲି ମିଶିଛି ବା, ଏ ଗୋଲ୍ଡେନ ଗୋଲ୍ଡେନ ମିଶିଛି।
ଠିକ ଠିକ। ନା, ୟେଲୋଟା ବି ମିଶିଛି। ଏଇଟା ଆପଣଙ୍କର ଦୃଷ୍ଟି ଶକ୍ତି ଦେଇ ଦେଖି ନାହାନ୍ତି, ମୁଁ ଦେଖେଇଦେଲି ଆପଣଙ୍କୁ ତାଙ୍କ।
ଆଚ୍ଛା, ତମେ ତ ମୋର ନୟନ ପଥଗାମୀ ଆଉ।
ଏ ଭଗବାନ, ଭାଇ ଭଉଣୀ ତ ଏକା କଥା, ଆଉ କଣ।
ସେଇଆ ତ।
ଆପଣଙ୍କୁ ତାଙ୍କ ପରଫର୍ମାନ୍ସ କେମିତି ଲାଗିଲା କହିଲେ?
ମୁଁ କୋଉ କୋଉ ଜାଗାରୁ ଆରମ୍ଭ କରିବି ଭାବୁଛି। ତମେ ମୃଦଙ୍ଗ ଧା ଧା କଲ ୱାନ୍ ସାଇଡ୍ ବଜେଇକି, That was Assam.
ଆଜ୍ଞା।
ତମେ ବଇଁଶୀ ଗାଏ ରାଧା କଲ, ସେଇଟା ଅସମ।
Thank you sir.
ତମେ ମହ ମହ ବାସେ ଚନ୍ଦନ କଲ, ସେଟା ବି ଅସମ। ସେ ଚନ୍ଦନ ନୁହେଁ ପ୍ରୀତି ବନ୍ଧନ କଲ, ସେଟା ବି ଅସମ। ଏବଂ ସବୁଠୁ ବଡ଼ କଥା ଯେଉଁ କୁହାଯାଏ ମଧୁରେଣ ସମାପୟେତ, ଏଣ୍ଡିଂ ଗୋଟେ ଭଲ ହେବା ଦରକାର, ହାପି ଏଣ୍ଡିଂ ଯେଉଁ କୁହାଯାଏ।
ଆଜ୍ଞା। ଆଜ୍ଞା।
ତମେ ଜମ୍ପରେ ମର୍ଦଳରେ ଫିକ୍ସ ହେଲ ଆଉ ତମ ବଡି ଫମ୍ବଲ କଲା ନାହିଁ, ଆଉ ତମ ବଡିର ଗ୍ରାଫ ଏକଦମ ପରଫେକ୍ଟ ଥିଲା। ଏଇଟା ବହୁତ rarest chance.
Thank you so much sir.
ବହୁତ ଭଲ ଥିଲା ବେଟା ତମ ଏକ୍ସପ୍ରେସନ, ତମ ନାଚ।
Thank you sir.
ତମେ ଘୁଙ୍ଗୁର ଯେତେବେଳେ ଡବଲ ଯାଉଥିଲା ତମ ପାଦ, ମତେ ଲାଗୁଥିଲା ତମେ ନାଚରେ ଘୁଙ୍ଗୁର ଆବାଜ ଆସୁନଥିଲା, କେହି ଜଣେ ରେକର୍ଡିଂରେ ଘୁଙ୍ଗୁର ତା ତାଳରେ ବଜାଉଥିଲା।
ଆଜ୍ଞା। ଆଜ୍ଞା।
It was so perfect.
Thank you sir.
ଖାଲି ବେଟା ତମକୁ କିଛି ଜାଗାରେ ପୋଶ୍ଚର ଟିକେ ସଜାଡ଼ି ଦେବାର ଅଛି। ତମେ ଯେଉଁ ଏଇ ପାର୍ଟ ଗୁଡ଼ା ଯାଉଛ, ଏଇଟା ହାତରେ ଲାଗି ଯାଉଛି, ସୋ ସେଇ ପୋଶ୍ଚର ଗୁଡ଼ାକ ଟିକେ ମିସମ୍ୟାଚ୍ ଲାଗୁଛି, ଭଲ ଲାଗୁନି।
ଆଜ୍ଞା।
ଖାଲି ସେଇ ପାର୍ଟ ଗୁଡ଼ା ସଜାଡ଼ି ଦିଅ ନା, ମାନେ ତମେ ବହୁତ ଭଲ dancer.
ଆଜ୍ଞା। Thank you sir.
Most welcome ବେଟା।
Thank you sir. ତମେ ଜାଣିପାରିଲ ତମେ କାହିଁକି ସୋ ପରଫେକ୍ଟ?
ଆଜ୍ଞା।
ତମେ ମୋର ମେଲ୍ ଭର୍ଜନ ବୋଲି ସୋ ପରଫେକ୍ଟ। ମୁଁ ଯିବି ଅପାଙ୍କ ପାଖକୁ। ଅପା, ଆପଣଙ୍କୁ କେମିତି ଲାଗିଲା?
ତମ ନାଚର କୋରିଓଗ୍ରାଫି ବହୁତ ଭଲ, ସେଥିପାଇଁ ତମ ଗୁରୁଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you ma'am. ଆଜ୍ଞା।
ଆଜିଠୁ ଚୁଟି କାଟିବନି, କ'ଣ କରିବ?
ଆଜ୍ଞା।
ନଣ୍ଡା ହେଇଯିବ?
ନା।
ଆଉ କ'ଣ କରିବ?
ଚୁଟି ରଖିବି।
ରଖି ଷ୍ଟାଇଲ୍ ମାରିବ ନାଇଁ, ପୁରା ଏକଦମ ବଡ଼ କରିବ ଆମ୍ବଳିଆ।
ନା।
ଚୁଟିଟା ଟିକେ ଆଉ ଟିକେ ବଡ଼ କଲେ ଭଲ ଲାଗିବ।
ଆଜ୍ଞା।
ସବୁ ପୋର୍ସନ୍ ବହୁତ ବଢ଼ିଆ, outstanding।
Thank you sir ma'am.
ମୁଁ କ'ଣ ସାର୍ ଆଉ ମ୍ୟାମ୍ ଦୁଇଟା?
ନାଇଁ ମ୍ୟାମ୍।
ଆଉ କ'ଣ
ମ୍ୟାମ୍।
ତମେ ସାର୍ ମ୍ୟାମ୍ କହିଲ ନା ସାର୍ ମା କହିଲ? ସେ ମୋର ମେଲ୍ ଭର୍ଜନ ନା, ମୁଁ ଟିକେ ପ୍ୟାଚ୍ ପକେଇ ଦଉଛି। ସେ ସାର୍ ମା କହିଲେ। ଆପଣ ସାର୍ଙ୍କ ଭଳିଆ ତାଙ୍କୁ ଜଜ୍ କଲେ ଆଉ ମାଙ୍କ ଭଳିଆ ତାଙ୍କୁ ପ୍ରେମ ଦେଲେ, ସେଇଥିପାଇଁ ସେ କହିଲେ ସାର୍ ମା।
କ'ଣ କହିଲ ତମେ?
ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ଡାନ୍ସ ପାର୍ଟ ପୁରା ପରଫେକ୍ଟ।
ଆଜ୍ଞା।
ତମେ ଯେଉଁ ହିସାବରେ ତାଳଟା ନେଉଥିଲ ଆଉ ସେ ଗୀତରେ ଯେମିତି ତାଳଟା ଡିଭାଇଡ଼ ହେଇଛି, ଯେଉଁଠି ଯେଉଁଠି ମୃଦଙ୍ଗ ବାଜେ ଧା ଧିନ୍ ଧା ଯାହା ବି ବାଜୁଥିଲା, ପୁରା ପରଫେକ୍ଟ ତାଳରେ କରୁଥିଲ।
ଆଜ୍ଞା।
ଗୋଟେ ବିଟ୍ ବି ଆଗରେ ନାହିଁ, ଗୋଟେ ବିଟ୍ ବି ପଛରେ ନାହିଁ। ଯେତେବେଳେ ଡାନ୍ସରେ ମୃଦଙ୍ଗ କଥା କୁହାହେଉଛି ଆଉ ଯଦି ତମେ ଟିକେ ବି ବେତାଳିଆ କରିଥାନ୍ତ, ଭାରି ଖରାପ ଲାଗିଥାନ୍ତା ଶୁଣିବାକୁ ବି ଆଉ ଦେଖିବାକୁ ବି। କିନ୍ତୁ ସେଇ ଦୃଷ୍ଟିରେ ତମେ ବଢ଼ିଆ ଧ୍ୟାନ ନେଇକି ପୁରା ପରଫେକ୍ଟ ତାଳ ଗୁଡ଼ା କାଟୁଥିଲ। ଯେତେଟା ବି ତ୍ୟାହି ଆସୁଥିଲା, ଗୋଟେ ଜାଗାରେ ଧା ଧା ଥିଲା, ଗୋଟେ ଜାଗାରେ ଖାଲି ଧା ଥିଲା। ତମ ଷ୍ଟେପିଙ୍ଗସ୍ କୋରିଓଗ୍ରାଫି ବି ସେଇ ହିସାବରେ ହେଇଥିଲା।
ଆଜ୍ଞା।
କେଉଁଠି ଧା ଧା ରଖିବାର ଅଛି, କେଉଁଠି ଖାଲି ଧାରେ ସରୁଛି, ଆଉ ଷ୍ଟେପିଂଟା ବି ଖାଲି ଧାରେ ସରିଲା ତମର।
ଆଜ୍ଞା।
ସେଇଟା ବଢ଼ିଆ ଲାଗିଲା। ଆଉ ଏକ୍ସପ୍ରେସନ୍ ଟିକେ ଗୋଟେ ଗୋଟେ ଜାଗାରେ ଓଭର ହେଇଯାଉଛି, ସେଟା ଟିକେ ଗୋଟେ ଗୋଟେ ପଏଣ୍ଟ ଯଦି କମେଇଦେବ ଆହୁରି ବଢ଼ିଆ ଲାଗିବ।
ଆଜ୍ଞା।
All the best.
Thank you ma'am.
Thank you Sasmita ଆପା। ବାବା, ତମେ ଅପେକ୍ଷା କର, ଏ ଅଧ୍ୟାୟର ଶେଷ ସମୟରେ ଆମେ ଫଳାଫଳ ଜାଣିବା।
ଆଜ୍ଞା।
Thank you. ଏତେ ସୁନ୍ଦର ପରଫର୍ମାନ୍ସ ପରେ ଚାଲନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ନୟାଗଡ଼ରୁ ବଂଶିକା ସାଇ କୃପା।
ଗୀତ ଗାଇ କରି ଢେମସା ମାରୁ ନାନା, ଡୁଡୁଙ୍ଗା ବାଜାଇ ମୟୂରୀ ଫୁକି ଢେମସା ମାରୁ ନାନା। କୋଟପାଡ଼ିଆ ତୁରୁଞ୍ଜି ସୁକ୍ସି ବଡ଼େ ସୁଆଦିଆ, ଆମର ମାଣ୍ଡିଆ ପେଜ ଦେତା ବଡ଼େ ସୁଆଦିଆ, ବଡ଼େ ସୁଆଦିଆ। କୋଟିଆରୁ ବେଟିଆନା, କୋଟିଆରୁ ବେଟିଆନା, କୋରାପୁଟିଆ ଗୀତ ଗାଇ କରି ଢେମସା ମାରୁ ନାନା, ଡୁଡୁଙ୍ଗା ବାଜାଇ ମୟୂରୀ ଫୁକି ଢେମସା ମାରୁ ନାନା। କୋରାପୁଟିଆ ଗୀତ ଗାଇ କରି ଢେମସା ମାରୁ ନାନା, ଡୁଡୁଙ୍ଗା ବାଜାଇ ମୟୂରୀ ଫୁକି ଢେମସା ମାରୁ ନାନା।
ବଂଶିକା।
ପ୍ରଣାମ ମ୍ୟାମ୍।
ତମେ ମୋ ଭଳିଆ ପୁରା ସର୍ଚ୍ଚ କର ନା?
ଆଜ୍ଞା।
ଆଦିବାସୀଙ୍କ ମାନେ ତାଙ୍କ କ'ଣ କଷ୍ଟ୍ୟୁମ୍, ତାଙ୍କର ଯେଉଁ ଟାଟୁ ଫାଟୁ ଯେଉଁ କରିଛ, ତାଙ୍କ ମାଳା, ତାଙ୍କ ହେୟାର ଷ୍ଟାଇଲ୍, ପୁରା ସବୁକିଛି ଜିନିଷ ପୁରା ସର୍ଚ୍ଚ କରିକି ଆସିଛ।
Yes ma'am.
ତମ ପରଫର୍ମାନ୍ସ ତମ ନିଜକୁ କେମିତି ଲାଗିଲା?
ମୁଁ ମୋ 100% ଦେଇଛି, ଆଉ ଯାହା ଭୁଲ ସେ ହେଇଥିବ ସେଇଟା ଜଜେସ୍ ମାନେ କହିବେ।
ସେ ତାଙ୍କ 100% ଦେଇଛନ୍ତି, ବାକି ତାଙ୍କ ଭିତରେ ଯାହା ଭୁଲ ଚୁକ୍ ରହିଯାଇଛି ସେ କହିଲେ ଜଜେସ୍ ମାନେ କହିବେ। ମୁଁ ଜାଣିବାକୁ ଚାହିଁବି ଜଜେସ୍ ମାନଙ୍କଠୁ ଯେ ତାଙ୍କ ପରଫର୍ମାନ୍ସ ଆପଣମାନଙ୍କୁ କେମିତି ଲାଗିଲା। ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ତମର ଯଦି କିଛି ଭୁଲ ବାହାର କରିବି, ସେଇଟା ମୋର ଭୁଲ ହେବ। ବହୁତ ବଢ଼ିଆ ଲାଗିଲା ତମ ପରଫର୍ମାନ୍ସ, ସ୍ପେଶିଆଲି ତମର ପ୍ରପ୍ସର ୟୁଜ୍ ଯାହା ତମେ କରିଲ, ଶାଗଟାକୁ ବି ଉଠଉଥିଲ ଗୋଟେ ଗୋଟେ ବିଟ୍। ତମ କୋରିଓଗ୍ରାଫରଙ୍କୁ ସାଲ୍ୟୁଟ୍, ସିଏ ତମକୁ ଶାଗକୁ ଉଠେଇବା ପାଇଁ ବି 1 2 3 4 ଯାହା ବି ବିଟ୍ ନେଉଥିଲ, ଶାଗ ଉଠେଇବା ପାଇଁ ବି ନେଲ, ସେପଟେ ଯେଉଁ ଚୁଲି ଜାଳିଲ ତା ପାଇଁ ବି ତମକୁ ପ୍ରପର୍ କାଠ ଉଠେଇବା ପାଇଁ 1 2, ରଖିବା ପାଇଁ ବି 1 2, ବଢ଼ିଆ ଲାଗିଲା। ଆଉ ତମର ଯେଉଁ ମୁଭମେଣ୍ଟସ୍ ଗୁଡ଼ା ଫ୍ୟାଣ୍ଟାଷ୍ଟିକ୍। ଏତେ Clean clean movements ଗୁଡ଼ା କରୁଥିଲ, ଯେଉଁ ଗୋଟେ ଗୋଟେ ଜିନିଷ ପଛକୁ ଭାଙ୍ଗିକି କରୁଥିଲ, ଫ୍ୟାଣ୍ଟାଷ୍ଟିକ୍ ଲାଗିଲା।
Thank you, ma'am.
ଆଉ ଆଟାୟାର ଉପରେ କହିବି ଯଦି, ତମେ କୌଣସି ଜାଗାରେ ବି କମ୍ପ୍ରମାଇଜ୍ କରିନ। ଏତେ ସୁନ୍ଦର ତମର ଆଟାୟାର ଲାଗିଲା ଆଉ ଏତେ ବଢ଼ିଆ କନସେପ୍ଟ। ଖାଲି ଗୋଟେ କଥା ମୋତେ ଲାଗିଲା କି ଲାଷ୍ଟକୁ ସେ ଯେଉଁ ପିଠିରେ ରଖିକି ସେ ବସ୍ତାଟା ଗଲ, ସେଇଟା ମୋତେ ଟିକେ ସମହାଓ ଏତେ ବଢ଼ିଆ ପରଫର୍ମାନ୍ସ କରି କରି ଆସୁଥିଲ, ସେ ଲାଷ୍ଟ ପାର୍ଟଟା ମୋତେ ଟିକେ କାହିଁକି ବେଶୀ ଭଲ ଲାଗିଲାନି। କିନ୍ତୁ ସେ ଯେଉଁ ଏକ୍ସପ୍ରେସନ୍ ଦେଲ, ନାଚୁ ନାଚୁକା କରେଇରେ ପୋଡ଼ିଗଲା ତମ ଶାଗଟା, ସେଇଟା ବଢ଼ିଆ ଲାଗିଲା। ସେ ଲାଷ୍ଟ ପୋର୍ସନଟା ଖାଲି ଟିକେ ମୋତେ ସମହାଓ ମୋତେ ଟିକେ ଭଲ ଲାଗିଲାନି।
ଧନ୍ୟବାଦ ମ୍ୟାମ୍।
Thank you Sasmita ଆପା। ଅପା, ଆପଣଙ୍କୁ କେମିତି ଲାଗିଲା?
ଷ୍ଟେପିଙ୍ଗସ୍ ଗୁଡ଼ାକ ଆଉ ଟିକେ ସର୍ଚ୍ଚ କରିକି ତାଙ୍କୁ କହିଦେବ, ତମେ ସର୍ଚ୍ଚ କରିକି ଆଉ ଟିକେ ସର୍ଚ୍ଚ କରିକି ଆଉ ଟିକେ ଭେରାଇଟି ଷ୍ଟେପିଙ୍ଗସ୍ ଦେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ନା, ସମାନ ସମାନ ଷ୍ଟେପିଂ, ସମାନ ସମାନ ଯାହା ବି ଡାନ୍ସ ଗୁଡ଼ାକ ଥିଲା, ଟିକେ ଟିକେ ସେମ୍ ଲାଗିଲା ପୁରା ହୋଲ୍ ଡାନ୍ସଟାକୁ ଯଦି ଆମେ ଦେଖିବୁ ତ। ବାକି ଯାହା ସେ ପ୍ରପର୍ ୟୁଜ୍ କଲେ ସେଟା ଠିକ୍ ଭାବରେ ୟୁଜ୍ କରିଛନ୍ତି। ତମେ ଡାନ୍ସ କଲାବେଳକୁ ଯେଉଁ ଡିଆଁ କୁଦା କରିକି ସମହାଉ ଟିକେ ଟିକେ ପୋର୍ସନ୍ ମୋତେ ଟିକେ ଅଧିକା ଲାଗିଲା। ଠିକ୍ ଅଛି।
Thank you ଅପା।
ମ୍ୟାମ୍।
ସାର୍, ଆପଣଙ୍କୁ କେମିତି ଲାଗିଲା?
କୋରାପୁଟର ଢେମ୍ସା ଜାତିର, ଜନଜାତିର ସେ ଯେଉଁ ନୃତ୍ୟ ଆଉ ତାଙ୍କର ଯେଉଁ ଆଟାୟାର୍ସ ତମେ ନେଇଛ, ତାଙ୍କର ଯେଉଁ ସ୍କୋୟାର ଚିତା, ମୋଷ୍ଟଲି କୋରାପୁଟରେ ସ୍କୋୟାର ଚିତା ଦେଖାଯାଏ। ତମେ ଯଦି ଟିକେ ୱେଷ୍ଟର୍ଣ୍ଣ ପାର୍ଟକୁ ଆସିବ, ସାଉଦର୍ନ ପାର୍ଟକୁ ଆସିବ, ରାଉଣ୍ଡ ଚିତା ଦେଖାଯାଏ। ଚିତାରେ ବି ଡିଫରେନ୍ସିଏସନ୍ ଥାଏ। ସୋ ତମେ ସେ ସ୍କୋୟାର ଚିତା ଗୁଡ଼ା ବ୍ଲାକ୍ରେ କରିଛ ଆଉ ଖୋସାଟା ଅନ୍ୟମାନେ ଲେଫ୍ଟର କର୍ଣ୍ଣରକୁ କରନ୍ତି, କୋରାପୁଟ ବାଲା ରାଇଟ୍ କର୍ଣ୍ଣରକୁ କରନ୍ତି। ସୋ ତମେ ରାଇଟ୍ କର୍ଣ୍ଣରକୁ ତମ ଖୋସା କରିଛ। ତମ ଚେପଣି ଗୁଡ଼ାକ ପୁରା ଭଲସେ ସେ ସାଇଡ଼୍ରେ ଦେଇଛ। ଚେପଣି ମାନେ ବୁଝୁଛଟି? କ୍ଲିପ୍ସ, ତା କୋରାପୁଟରେ ଚେପଣି ହିଁ କହନ୍ତି। ତ ସେ ଚେପଣି ଗୁଡ଼ାକ ତମେ ସେଇପଟେ ଦେଇଛ। ସୋ ମୋତେ ସେଇ ପାର୍ଟ ଗୁଡ଼ା ବହୁତ ଭଲ ଲାଗିଲା ତମ ଆଟାୟାର୍ସରେ। ତମ uses of properties no doubt ବହୁତ ଭଲ, ପୁରା ସବୁ ଗୁଡ଼ାକ ବିଟ୍ରେ ଯାଉଥିଲା। ବଟ୍ ବସ୍ତା ଉଠେଇଲେ ବଡି ଯେଉଁ ଟିକେ ବେଣ୍ଡ ହେଇଯିବା କଥା, ଯେଉଁ ୱେଟ୍ର ଫିଲିଙ୍ଗସ୍ ଆସିବା କଥା, ସେଇଟା ତମ ମୁହଁରେ ନଥିଲା। ବଟ୍ ତମ ଏକ୍ଜିଟ୍ ବି ମୋତେ କୋରିଓଗ୍ରାଫିର ଗୋଟେ ନୂଆ ପଏଣ୍ଟ ଲାଗିଲା।
Thank you sir, thank you. ଏଇ ଅଧ୍ୟାୟର ଶେଷ ବେଳେ ଆମେ ଫଳାଫଳ ଜାଣିବା। Thank you. ବର୍ତ୍ତମାନ ସମୟ ହେଇଯାଇଛି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ସେ ଆସୁଛନ୍ତି କେଉଁଝରରୁ ଲିପ୍ସା ରାଣୀ ପଣ୍ଡା।
ଆଣି।
ୟେସ୍ ମ୍ୟାମ୍, ନମସ୍କାର।
ନମସ୍କାର। ଆଜି ତମେ ମାଙ୍କ ଆରାଧନା କରୁଥିଲ?
ଆଜ୍ଞା।
ତମକୁ ମାନେ ମାଙ୍କ ଆରାଧନା ଏଇ ମଞ୍ଚରେ କରିକି କେମିତି ଲାଗିଲା?
ମୋତେ ତ ଭଲ ଲାଗିଲା, ଜଜ୍ ମାନଙ୍କୁ ଯେମିତି ଲାଗିବ।
ମାନେ ମାଙ୍କ ଆରାଧନା ତମକୁ ଭଲ ଲାଗିଲା, ଜଜ୍ ମାନଙ୍କୁ କେମିତି ଲାଗିବ? ମୁଁ ତମ ପରଫର୍ମାନ୍ସ କଥା ପଚାରିନି ମାମା। କନଫ୍ୟୁଜ? ଠିକ ଅଛି, ମୁଁ ସିଧା ଯିବି ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବାକୁ ଚାହିଁବି ଯେ ସେମାନଙ୍କର ମତାମତ କ'ଣ।
ଏ ଗୀତରେ ବହୁତ କଥା କରି ହେଇଥାନ୍ତା। ତମ ଠୁମକା ମୋତେ ସବୁଠୁ ବେଶୀ ଭଲ ଲାଗିଲା। ତମ ଠୁମକା ମୁମେଣ୍ଟର ମୁଁ ଗୋଟେ ବଡ଼ ଫ୍ୟାନ୍। କିନ୍ତୁ ମାମା, ଏକ୍ସପ୍ରେସନ୍ ଆହୁରି ଭେରିଏସନ୍ ଅଫ୍ ଷ୍ଟେପ୍ସ, ଗୀତକୁ ଡେପିକ୍ଟ କରିବାର, ଗୀତ ଭିତରେ ଥିବା କାହାଣୀକୁ କେମିତି ଡେପିକ୍ଟ କରାଯାଇପାରିବ, କେମିତି କୁହାଯାଇପାରିବ ଥ୍ରୁ your dance, ଏ ସବୁ କଥା ଗୁଡ଼ାକ ଆଉ ଟିକେ ଯତ୍ନ ନେବାର ଆବଶ୍ୟକତା ଅଛି।
Yes.
ହେଲା ମାମା?
Yes.
ତେଣୁ ଆଉ ଟିକେ ଯେଉଁ ମ୍ୟାଚିଓର୍ଡ ଫିଲିଙ୍ଗସ୍ ଗୋଟେ ଡାନ୍ସରେ, ସେଟା ଆଉ ଟିକେ ପ୍ରିପେୟାର ହେବାର ଆବଶ୍ୟକତା ଅଛି।
Yes sir. Yes.
Thank you ବେଟା।
Thank you sir. ଅପା, ଆପଣଙ୍କୁ କେମିତି ଲାଗିଲା?
ତମ ନାଚଟା ମୋତେ କେମିତି ଚୁଙ୍ଗ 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 ଏମିତି ହେଇକି ଲାଗିଲା। ଲିରିକ୍ସ ଯାହା କହୁଛି ସେଇ ହିସାବରେ ଅଭିନୟର କିଛି ମାନେ ତମେ ଦେଖାଉନଥିଲ। ଆଉ ଟିକେ ଭଲରେ ଚେଷ୍ଟା କର ମା, ଉନ୍ନତି କରିବ।
Yes ma'am.
Thank you ଅପା। ସସ୍ମିତା ଅପା, ଆପଣଙ୍କୁ କେମିତି ଲାଗିଲା?
ମୋତେ ଲାଗିଲା କି ଲିପ୍ସାଙ୍କ ଦେହରେ ଡାନ୍ସ ଏଲିମେଣ୍ଟ ଗୋଟେ ଅଛି, କିନ୍ତୁ ଲିପ୍ସା ବୋଧେ ଟିକେ ତରତରରେ ଡାନ୍ସ କୋରିଓଗ୍ରାଫି ଲିପ୍ସାଙ୍କ ପାଇଁ ସରିଯାଇଛି ଆଉ ଲିପ୍ସା ତାକୁ ଟିକେ ଠିକ୍ସେ ଫୁଟେଇ ପାରିଲେନି। ଖାଲି ଗୀତଟା ଗାଇଦେଲା ଭଳିଆ ଲାଗିଲା, ନିଟ୍ କିଛି ଲାଗିଲାନି। ଷ୍ଟେପ୍ସ ଗୁଡ଼ା ମାନେ ଆଉ କିଛି ଭଲ ଷ୍ଟେପ୍ସ ଦେଇ ହେଇଥାନ୍ତା ତା ଦେହରେ। ତମେ ଖାଲି ଲାଗୁଥିଲା କି ତମେ ଗୀତଟାକୁ ଏନ୍ଜୟ କରୁଛ। ନାଚରେ ଏଇଟା କାହିଁକିନା କମ୍ପିଟିସନଟା ଏତେ ହାଇ, ମାନେ ଧୀରେ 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 ବଢ଼ିଲାଣି, ତ ତୁମକୁ କିଛି ସେଇ ଅନୁସାରେ ମୋତେ ଲାଗୁଛି ଅନ୍ୟ ପାର୍ଟିସିପେଣ୍ଟସ୍ଙ୍କ ଯାହା ସେମାନେ ପରଫର୍ମ କରୁଛନ୍ତି ତା ଦେହରୁ ମୋତେ ଟିକେ ଆଜି ତୁମ ପରଫର୍ମାନ୍ସଟା ଲୋ ଲାଗିଲା।
Thank you Sasmita ଅପା। ମାମା, ତମେ ଅପେକ୍ଷା କର, ଅଧ୍ୟାୟର ଶେଷ ସମୟରେ ଆମେ ଫଳାଫଳ ଜାଣିବା।
Yes.
Thank you.
Thank you.
ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି କଟକରୁ ସାଇ ସ୍ମିତା ଦାସ।
ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ଆଗୋ ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ।
ସ୍ମିତା।
ଆଜ୍ଞା ମ୍ୟାମ୍।
ତମେ ଆଜି କୋଉ ଗେଟଅପ୍ରେ ଆସିଛ?
ମାହାରୀ।
ମାହାରୀ। ମାହାରୀ ମାନେ ଏମିତି ଟାହିଆ ଲଗାନ୍ତି ନା?
ଆଜ୍ଞା ମ୍ୟାମ୍।
ତମେ ସତରେ ବହୁତ ସୁନ୍ଦର ଦେଖାଯାଉଛ। ତମ Performance ତମକୁ କେମିତି ଲାଗିଲା?
Thank you, ma'am. ମୁଁ ତ ମୋ 100% ଦେଇଛି, ଜଜେସଙ୍କୁ ଭଲ ଲାଗିଥିବ ଯଦି।
ଭଲ ଲାଗିଥିବ ଯଦି ନା ଭଲ ଲାଗିଛି କି ନାହିଁ କନଫ୍ୟୁଜ?
କନଫ୍ୟୁଜ।
କନଫ୍ୟୁଜ ଅଛ? ଠିକ ଅଛି, ମୁଁ ଯିବି ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବାକୁ ଚାହିଁବି ଯେ ତାଙ୍କ ପରଫର୍ମାନ୍ସ ଆପଣମାନଙ୍କୁ କେମିତି ଲାଗିଲା।
ଯେହେତୁ ମୁଁ ଶ୍ରୀମନ୍ଦିର ଜଗନ୍ନାଥ ସେବକ ପରିବାରର ପିଲା, ମାହାରୀମାନଙ୍କୁ ପାଖରୁ ଦେଖିବାର ସୁଯୋଗ ମୋ ପାଖରେ ଥିଲା। ତେଣୁ ଆମେ ଯଦି ଆଟାୟାର୍ସକୁ ଆସିବା ନା ମାମା, ପ୍ରଥମ କଥା ହେଲା ମାହାରୀମାନେ ହିଁ ବେଙ୍ଗପାଟିଆ ପିନ୍ଧୁଥିଲେ।
ଆଜ୍ଞା ସାର୍।
ତାପରେ ଓଡ଼ିଶୀକୁ ଆସିଛି। ମାହାରୀ ମାହାରୀଙ୍କ ପାଖରୁ ନେତ ପିଲା, ନେତ ପିଲାଙ୍କ ପାଖରୁ ଓଡ଼ିଶୀକୁ ଆସିଛି। ସୋ ବେଙ୍ଗପାଟିଆ ମାହାରୀମାନଙ୍କ ଅଳଙ୍କାରର ମିନିମମ୍ ଇନକ୍ଲୁଡ଼ ହେବା ଆବଶ୍ୟକତା ଅଛି। ତମେ ବେଙ୍ଗପାଟିଆ ବ୍ୟବହାର କରି ନାହଁ, ହେଲା ବେଟା?
ଆଜ୍ଞା ସାର୍। ଆଜ୍ଞା ସାର୍।
ତେଣୁ ନେକ୍ସଟ ଟାଇମ୍ରେ ଯେବେ ନାଚିବ ବେଙ୍ଗପାଟିଆ ପିନ୍ଧିକି ନାଚିବ।
ଆଜ୍ଞା ସାର୍।
ଆଚ୍ଛା, ଯଦି ପାଦକୁ ଆସିବି, ତମ ପାଦ ବାହୁଟି କାହିଁ? କୁଡ଼ୁକ, ପାଦ ବାହୁଟି ଏସବୁ କିଛି ନାହିଁ। ତା ବିନା ମାହାରୀମାନେ କେବେ ମନ୍ଦିରକୁ ଯାଉନଥିଲେ।
ଆଜ୍ଞା ସାର୍।
ହେଲା, ଯଦି ପାଦକୁ ଆସିବି, ତମ ପାଦରେ ଝୁଣ୍ଟିଆ ନାହିଁ। ମାହାରୀମାନେ ଜଗନ୍ନାଥଙ୍କର ପତ୍ନୀ, ଆଉ ପତ୍ନୀମାନେ ସ୍ୱାମୀ ଥାଉ ଥାଉ ବିନା ଝୁଣ୍ଟିଆରେ ନାଚନ୍ତି ନାହିଁ, କିଛି କାମ କରନ୍ତି ନାହିଁ। ବୁଝିଲା ବେଟା? ତମେ ବହୁତ କୁନି ଅଛ, ତେଣୁ ତମେ କୁଇନ୍ ଦିଦିଙ୍କ ଭଳିଆ ସର୍ଚ୍ଚ ନ କରିକି ରିସର୍ଚ୍ଚ କର।
ଆଜ୍ଞା ସାର୍।
ଆଉ ମାହାରୀମାନେ କେମିତି ହୁଅନ୍ତି, ହେଲା କି?
ଆଜ୍ଞା ସାର୍। ଆଜ୍ଞା ସାର୍।
ତେଣୁ ସେତକ ଆଟାୟାର୍ସ ଉପରେ ନିହାତି ଧ୍ୟାନ ଦବ। ଏବେ ତମ ମୁହଁକୁ ଆସିବା।
ଆଜ୍ଞା ସାର୍।
ତମ ମୁହଁରେ ଯେଉଁ ଚିତା କରିଛ, ମାହାରୀମାନେ ଚିତା ନ କରି ଚନ୍ଦନ ଟିପା କରନ୍ତି। ସୋ ତିନି ଆଙ୍ଗୁଠିର ଏମିତି ଟିପା ଲଗାଯାଏ, ବୁଝିପାରିଲ ତ?
ଆଜ୍ଞା ସାର୍।
ଖାଲି ଚନ୍ଦନର ଏମିତି ଟିପା ଲଗାଯାଏ। ଆଉ ପର୍ଟିକୁଲାର ତମେ କୋଉ ଗୀତରେ ନାଚୁଥିଲ ମାମା?
ମଣି ବିମାନେ ଗୋବିନ୍ଦ।
ଆଚ୍ଛା, ସେଇଟା କୋଉ ଗୀତ ଥିଲା? ଜଗନ୍ନାଥଙ୍କର କୋଉ ସମୟର ଗୀତ?
ସାର୍, ଜାଣିନି।
ତମେ କହୁଥିଲ ପରା ମଣି ବିନା ବିମାନେ ଗୋବିନ୍ଦ। ମଣି ବିମାନରେ ଗୋବିନ୍ଦ କେତେବେଳେ ଯାଆନ୍ତି? ଚନ୍ଦନ ଯାତ୍ରା ବେଳେ ହିଁ ଯାଆନ୍ତି। ମତେ ଲାଗୁଥିଲା ଯେ ତମେ ଗୀତଟା ବୁଝି ନାହଁ ଠିକସେ ବୋଲି। ତେଣୁ ତମେ ଯେତେବେଳେ ମଣି ବିମାନ କରୁଥିଲ, ତମ ହାତରେ ବଂଶୀ ଭଳିଆ ସେଟା ଦେଖାଯାଉଥିଲା। ବିମାନ ମାନେ କେବେ ଦୋଳ ପୂର୍ଣ୍ଣିମାରେ ଗାଁରେ ବିମାନ ଦେଖିଛ ଠାକୁର ଯିବା?
ନାଇଁ ସାର୍।
ତୁମେ ବିମାନ ଜାଣିନ?
ନା।
ଆରେ ସେଇ ଯୋଉ ଇରାଇ ପ୍ଲେନ୍ ଡେଲି ଡେଲି ଉଠି ଉଠିକି ଯାଏନି, ତମେ ପ୍ରୋଗ୍ରାମ କରିବାକୁ ବି ଯାଉଥିବ, ଇଏ ପିସ୍ ଗଲ, 2 ଘଣ୍ଟାରେ ପହଞ୍ଚିଗଲ, ସେଇ ବିମାନ ନା?
ହଁ, ସେଇଟା ହେଲା ବିମାନ।
ବାସ୍।
ହେ ଜଗନ୍ନାଥ, ସେଇଟା ବିମାନ ନୁହଁ।
ଆଉ
ଆମ ପ୍ରାର୍ଥନାରେ ଏବେ ଘନ ଘନ ବାଜୁଛି ଗୋଟେ ପ୍ରୋମୋ, କାଳିଆ ସାଆନ୍ତ ଆମ ଗାଁରେ ପୁରା ଗହଳି କୀର୍ତ୍ତନ, ମହାପ୍ରଭୁ ଯାଉଛନ୍ତି, ଦେଖିଛଟି?
ହଁ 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 ହଁ।
ସେଠି ଯେ ମହାପ୍ରଭୁ କୋଉଥିରେ ବସିକି ଯାଉଛନ୍ତି?
କୋଉଥିରେ କୋଉଥିରେ?
ସେଇଟା ହଉଛି ବିମାନ।
ଓହୋ, ସେ ଯେମିତି ଗୋଟେ ଘର ଭଳିଆ ହେଇଛି, ଫୁଲରେ ସଜା ହେଇଛି, ସେଇଟା ବିମାନ?
ହଁ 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 ହଁ, ସେଇଟା ବିମାନ।
ସେଇଟା ଉଡୁନି ତ?
ସେଟା କାନ୍ଧରେ ଯାଆନ୍ତି ମହାପ୍ରଭୁ।
ଆପଣ ମାନେ ବି ଯଦି ଜାଣିନାହାନ୍ତି ବିମାନ କଣ, ତାହେଲେ ଆମରି ପ୍ରାର୍ଥନାରେ ଦେଖନ୍ତୁ କାଳିଆ ସାଆନ୍ତେ ଆମ ଗାଁରେ, ତାହେଲେ ଜାଣିପାରିବେ ଯେ ବିମାନ କଣ। ହଁ।
ତମେ ବିମାନ ଜାଣିଗଲ, ମୋର ସେତିକି ଆନନ୍ଦ।
ନା, ମୋ ଭଳିଆ ପୃଥିବୀ ପୃଷ୍ଠରେ ଆହୁରି ଅଛନ୍ତି, ସେଇଥିପାଇଁ ମୁଁ କହିଲି ଟିକେ ଦେଖନ୍ତୁ ଆମରି କାଳିଆ ସାଆନ୍ତକୁ ତ ଦେଖିବେ ନା। ଯେତେବେଳେ କାଳିଆ ସାଆନ୍ତେ ବିମାନରେ ଆମ ଗାଁକୁ ଆସିବେ, ସମସ୍ତେ ଜାଣିଯିବେ ଯେ ପ୍ରଥମେ ବିମାନରେ ଆମ ଠାକୁରେ ଆସିଥିଲେ, ତାପରେ ଆମେ ମାନେ ଗଲୁ।
ହଁ, ବିଲକୁଲ କଥା। ସେଥିପାଇଁ ପ୍ରାର୍ଥନାର ନିଆରା ପ୍ରୟାସ, ପ୍ରତି ଗାଁ ଗାଁରେ କାଳିଆ ସାଆନ୍ତଙ୍କର କଥାକୁ ନେଇ କାଳିଆ ସାଆନ୍ତକୁ ପହଞ୍ଚେଇବେ।
ହଁ।
ଏବେ ବୁଝିପାରିଲ ନା ମାମା ବିମାନ କ'ଣ?
ଆଜ୍ଞା ସାର୍।
ତାହେଲେ ବିମାନ ତାହେଲେ କେମିତି ଧରାଯିବ? ସାଇଡ୍ରେ ଧରାଯିବ ନାଇଁ କି? ଆଉ ସେଣ୍ଟରରେ ଧରିବ ନାହିଁ।
ଆଜ୍ଞା ସାର୍।
ଆଉ ତମ ଏକ୍ସପ୍ରେସନ, ତମ ନାଚ ଆକୁ ଆଉ ଟିକେ ସଜାଡ଼ିବ ଏବଂ କଷ୍ଟ୍ୟୁମ୍ ଉପରେ ମଧ୍ୟ। ହେଲା ବେଟା?
ଆଜ୍ଞା ସାର୍।
ଧନ୍ୟବାଦ।
Thank you sir. Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ଯେତେବେଳେ ଗୋଟେ ଡାନ୍ସ ଫର୍ମକୁ ତମେ ଚେଷ୍ଟା କରୁଛ ଏଠିକି ଆଣିବା ପାଇଁ, ତା ଉପରେ ସବୁ ଷ୍ଟଡି କରିବ। ଯାହାଟା ବି ଯେଉଁଠି ବି ନାଚୁଛ, ସମ୍ବଲପୁରୀ ନାଚ, ମାହାରୀ ନାଚ, ଓଡ଼ିଶୀ ନାଚ, ଯାହା ବି ନାଚୁଛ, ତା ବିଷୟରେ ପ୍ରଥମେ ତା ବ୍ୟାକଗ୍ରାଉଣ୍ଡ ଷ୍ଟଡି କରିବ। ତାଙ୍କ ବେଶଭୂଷା, ତାଙ୍କ ପରିପାଟି, ଯାହା ନାଚୁଛ ତମେ ତା ଗୀତର ଅର୍ଥ ସବୁ ବୁଝିବାକୁ ଚେଷ୍ଟା କରିବ। ଆଉ ଗୋଟେ ଗୋଟେ ଜାଗାରେ ତମେ ଗୋଡ଼ଟା ଆଗରେ ପ୍ଲେସ୍ କରିବ କି ପଛରେ ପ୍ଲେସ୍ କରିବ, ତମେ ନିଜେ ବି କନଫ୍ୟୁଜ୍ ହେଇଯାଉଥିଲ। ଆଉ ବଡି ବାଲାନ୍ସିଂ ଜମା ନାହିଁ ତମର, ସେଇଟାକୁ ତା ଉପରେ କାମ କର।
ଆଜ୍ଞା ma'am.
All the best.
Thank you Sasmita ଆପା। ଅପା, ଆପଣଙ୍କୁ କେମିତି ଲାଗିଲା?
ଯେଉଁ ବି ମୁଦ୍ରା କରୁଥିଲ ତାର କୌଣସି ସ୍ଥିତିଟା ଠିକ୍ ନଥିଲା, କେଉଁଟା କେଉଁ ଜାଗାରେ ରହିବା ଆବଶ୍ୟକ ତାର ସ୍ଥିତି ଠିକ୍ ନଥିଲା। ତତେ ଓଲ୍ ଟୋଟାଲ୍ ଯଦି ଆମେ ଦେଖିବୁ, ଆଉ ଟିକେ ତୁମେ ସଜାଡ଼ ନାଚ ଉପରେ, ଯାହା ବି ତୁମେ ନୂଆ ଗୋଟେ କିଛି କରିକି ଦେଖେଇବାକୁ ଚାହୁଁଛ ତାକୁ ବହୁତ ପ୍ରାକ୍ଟିସ୍ କର।
Thank you ଅପା। ମାମା, ତମେ ଅପେକ୍ଷା କର, ଏ ଅଧ୍ୟାୟର ଶେଷ ସମୟରେ ଆମେ ଫଳାଫଳ ଜାଣିବା ଯେ ତମେ ଆମ ସହିତ ଆଗକୁ ଯାଉଛ ନା ନାହିଁ।
ଆଜ୍ଞା।
Thank you. ବର୍ତ୍ତମାନ ସମୟ ଆମର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସିବେ। ସେ ଆସୁଛନ୍ତି ରାଉରକେଲାରୁ ନିକିତା ଦାସ।
ॐ ନମସ୍ତେସ୍ତୁ ଭଗବାନ ବିଶ୍ୱେଶ୍ୱରାୟ ମହାଦେବାୟ ତ୍ର୍ୟମ୍ବକାୟ ତ୍ରିପୁରାନ୍ତକାୟ ତ୍ରିକାଗ୍ନିକାଳାୟ କାଳାଗ୍ନିରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟାୟ ସର୍ବେଶ୍ୱରାୟ ସଦାଶିବାୟ। ଶ୍ରୀମନ୍ ମହାଦେବାୟ ନମଃ। ଶ୍ରୀମନ୍ ମହାଦେବାୟ ନମଃ। ଶ୍ରୀମନ୍ ମହାଦେବାୟ ନମଃ।
ପ୍ରମୋଦମାନ ମାନସେ।
ଧାରି ଗିଡା କିଟି ତାକ ନାରି ଗିଡା କିଟି ତାକ ଝେ ଝେ ତାକ ଧିମି ଧେ ଧେ ତା। ଧାରି ଗିଡା କିଟି ତାକ ନାରି ଗିଡା କିଟି ତାକ ଝେ ଝେ ତାକ ଧିମି ଧେ ଧେ ତା। ତାକ ଧେ କି ତାକ ତାକ ତା ଧେ କି ତାକ ଧିନା ତ୍ରିକଟ ଧିନା ତ୍ରିକଟ ଧିନା ତ୍ରିକଟ ଧିନା ତ୍ରିକଟ ତାକ ଧେ କି ତାକ ତାକ ତା ଧେ କି ତାକ ତିଙ୍ଗିନ ଧା ତିଙ୍ଗିନ ଧା ତିଙ୍ଗିନ।
ଜଟାଭୁଜଙ୍ଗ ପିଙ୍ଗଳ ସ୍ଫୁରତ୍ଫଣାମଣିପ୍ରଭା କଦମ୍ବ କୁଙ୍କୁମଦ୍ରବ ପ୍ରଲିପ୍ତ ଦିଗ୍ବଧୂମୁଖେ ମଦାନ୍ଧ ସିନ୍ଦୁର ସ୍ଫୁରତ୍ତ୍ୱଗୁତ୍ୱରୀୟ ମେଦୁରେ ମନୋବିନୋଦମଦ୍ଭୁतं ବିଭର୍ତୁ ଭୂତଭର୍ତ୍ତରି।
ନିକିତା।
ଆଜ୍ଞା ମ୍ୟାମ୍।
ରାଉରକେଲାରୁ ଆସିଛ?
ଆଜ୍ଞା।
ଯିବା ଆମ ଜଜେସ୍ ମାନଙ୍କ ପାଖକୁ?
ଆଜ୍ଞା।
ମୁଁ ଯିବି ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବାକୁ ଚାହିଁବି ଯେ ୟାଙ୍କ ପରଫର୍ମାନ୍ସ ଆପଣମାନଙ୍କୁ କେମିତି ଲାଗିଲା।
ଏ ଡାନ୍ସଟା ତମେ କେତେ ଦିନ ହେଲାଣି ଶିଖିଛ?
ମାସେ।
ମାସେ। ଗୋଟେ ଓଡ଼ିଶୀ ଆଇଟମ୍ ଯାହାକୁ ତିଆରି କରିବା ପାଇଁ ବର୍ଷ ବର୍ଷ ଲାଗେ, ତମେ ତାକୁ ମାସେ ଶିଖିକି ନାଚିବାର ସାହସଟା କରିବା ଉଚିତ ନଥିଲା। ଯେଉଁ ଆଇଟମ୍ଟା ତମେ ଅଲରେଡ଼ି ଗୋଟେ ବର୍ଷ 2 ବର୍ଷ ହେବ ଶିଖିଛ ଆଉ ତାକୁ ତମ ବ୍ଲଡ଼ ସାଙ୍ଗେ ମିଶେଇ ସାରିଛ, ସେମିତି ଆଇଟମ୍ ଗୋଟେ ନାଚିଥାନ୍ତ ବୋଲି ମୋତେ ଲାଗିଲା। କାହିଁକି ନା ଦେଖ, ତମକୁ 8ଟା ବିଟ୍ ଦିଆହେଇଛି ଗୋଟେ ବୁଲିବାକୁ, ତମେ 4ଟା କି 5ଟା ବିଟ୍ରେ ବୁଲିକି ବାକି ତକ ରେଷ୍ଟ ଗୁଡ଼ା ବ୍ଲାଙ୍କ ଛାଡ଼ିଦେଲ। ତାପରେ ବହୁତ ଜାଗାରେ ଫାର୍ଷ୍ଟରୁ ମୋତେ ବହୁତ ଜାଗାରେ ଫାଙ୍କା ଫାଙ୍କା ଲାଗିଲା। 3ଟା ତିଆହି ବାଜିଲା, ତମେ ଖାଲି ସେମିତି ଚୌକରେ ବସିଲ। ଆଉ ଆଇଟମ୍ ସିଲେକ୍ସନ୍ ଏଇ ଲେଭେଲ୍ ପାଇଁ ଏଇ ଆଇଟମ୍ଟା ମୋତେ ଲାଗିଲା ଟିକେ, ଏଇ ଆଇଟମ୍ଟା ଲ୍ୟାକ୍ ଲାଗିଲା ଏଇ ସ୍ତର ପାଇଁ। All the best.
Thank you ma'am.
Thank you Sasmita ଆପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ନାଚ ସେ ହେବା ଦରକାର ଯେଉଁଥିରେ ଆମେ ଗୀତର ଭାବକୁ ସ୍ପଷ୍ଟ ବୁଝିପାରିବା। ତେଣୁ ମୃତ୍ୟୁଞ୍ଜୟ ଶବ୍ଦ ବୁଝିବା ପାଇଁ ହେଲେ ମୋତେ ମୃତ୍ୟୁରୁ ଜୟ ଆଡ଼କୁ ଯିବାର ଅଛି। ତ ସେଇ ପାର୍ଟ ଗୁଡ଼ା ମୋତେ ଲ୍ୟାକ୍ କଲା ମାମା, ତେଣୁ ଏ ବିଷୟରେ ଆଉ ଟିକେ ଯତ୍ନବାନ ହେବ।
Thank you sir. ଅପା, ଆପଣଙ୍କୁ କେମିତି ଲାଗିଲା?
ଅଭିନୟ ଟୋଟାଲି ନାହିଁ। ଅଭିନୟର ଅର୍ଥ ହେଲା ତମର ଯାହା ବି ନାଚୁଛ ସେଟା ଏକ୍ସପ୍ରେସିଭ୍ ହେବା ଦରକାର। ତମର ଭକ୍ତି ହଉ, ହସ ହଉ, ଯାହା ବି ହଉ, ରାଗ ହଉ, ସେଗୁଡ଼ାକର ମୁହଁରେ କିଛି ଆସିଲା ନାହିଁ, ସବୁଗୁଡ଼ାକ ଫ୍ଲାଟ୍ ଆସିଗଲା। ତ ଏସବୁ ବିଷୟରେ ଟିକେ ଧ୍ୟାନ ଦେବ।
ଆଜ୍ଞା ମ୍ୟାମ୍।
ଓକେ।
Thank you ଅପା। ମାମା, ତମେ ଅପେକ୍ଷା କର।
ଆଜ୍ଞା ମ୍ୟାମ୍।
ଅଧ୍ୟାୟର ଶେଷ ସମୟରେ ଆମେ ଫଳାଫଳ ଜାଣିବା। ବର୍ତ୍ତମାନ ଏ ମଞ୍ଚ ଅପେକ୍ଷା କରିଛି ତାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ନରସିଂହପୁରରୁ ପ୍ରୀତିସ୍ମିତା ନାୟକ।
ও জেতুকা বুলিয়া ঐ আমাৰে নাচনি, ঐ বিহুৰ পাই বাতৰি, ঐ এৰিলে ভোকৰে ভাত। বৰপথাৰতে পেঁপাটি বাজিলে, লাহৰি গগনাক ৰিঙিয়াই মাতিলে। বৰপথাৰতে পেঁপাটি বাজিলে, লাহৰি গগনাক ৰিঙিয়াই মাতিলে। অ মোৰ চেনাই ঐ, অ মোৰ সোণাই ঐ, ঘৰতে মন বহা। হে বহুতাতৰ পাতত চকুৱালি বাটত, মন মোৰ নাথাকে দেহাৰে ভিতৰত। হে বহুতাতৰ পাতত চকুৱালি বাটত, মন মোৰ ঐ কোনে বিচি দিব ঐ মনো পৰি যাব। ফুৰিছে ঘূৰিছে মনৰে চকৰি, মনৰে চকৰি, বিহুতি আহিছে বুলি। ৰঙত ককায়ে ঢোলত চেও জুৰিছে, ঢোলত চেও জুৰিছে, নাচো হালি জালি আজি ঐ, নাচো হালি জালি আজি। ফুৰিছে ঘূৰিছে মনৰে চকৰি, মনৰে চকৰি, বিহুতি আহিছে বুলি। ৰঙত ককায়ে ঢোলত চেও জুৰিছে, ঢোলত চেও জুৰিছে, নাচো হালি জালি আজি ঐ, নাচো হালি জালি আজি। নাচো হালি জালি, নাচো হালি জালি আজি। নাচো হালি জালি, নাচো হালি জালি আজি।
ପ୍ରୀତିସ୍ମିତା।
ଆଜ୍ଞା ମ୍ୟାମ୍। ମ୍ୟାମ୍ ନମସ୍କାର।
ନମସ୍କାର। ତମେ ଯୋଉ ଡ୍ୟାନ୍ସଟା କଲ, ଏ ଡ୍ୟାନ୍ସଟାକୁ କ'ଣ କୁହନ୍ତି?
ବିହୁ ଡ୍ୟାନ୍ସ କୁହାଯାଏ।
ବିହୁ ଡ୍ୟାନ୍ସ କୁହନ୍ତି?
ଆଜ୍ଞା ମ୍ୟାମ୍।
ଏଇଟା କୋଉ ଜାଗାର ଡ୍ୟାନ୍ସ?
ଆସାମର।
ଆଉ ଏଇ ଯୋଉ ଶାଢ଼ୀଟା ପିନ୍ଧିଛ, ୟାକୁ କ'ଣ କୁହନ୍ତି?
ମେଘନା।
ମେଘନା?
ମେଘଲା।
ମେଘଲା।
ଆଜ୍ଞା ମ୍ୟାମ୍।
ଆଚ୍ଛା, ମୋର ତ ଏସବୁ ବିଷୟରେ ଜମା ବି ଜ୍ଞାନ ନାହିଁ। ସିଧା ଯିବା ଆମ ଜଜେସ୍ ମାନଙ୍କ ପାଖକୁ।
ଆଜ୍ଞା ମ୍ୟାମ୍।
ମୁଁ ଯିବି ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବି ସେମାନଙ୍କର ମତାମତ କ'ଣ।
ତମେ ଗୋଟେ ଡିଫରେଣ୍ଟ ଫର୍ମ ଆମ ପାଇଁ ଆଣିଲ, ସେଥିପାଇଁ thank you.
ଆଜ୍ଞା ସାର୍।
କିନ୍ତୁ ନା ମାମା, ତାର ଯେଉଁ ଟେକ୍ନିକ୍ସ ଅଛି ତାକୁ ବଡ଼ିରେ ଆଡପ୍ଟ କରିବାଟା ଗୋଟେ ବହୁତ ବଡ଼ କଥା। ତେଣୁ ଯେତେବେଳେ ଗୋଟେ ଡିଫରେଣ୍ଟ ଫର୍ମକୁ ଆଡପ୍ଟ କରୁଛ, ଚେଷ୍ଟା କର ତାର ନୁଆନ୍ସେସ୍କୁ, ତାର ଟେକ୍ନିକ୍କୁ, ତାର ପିଓରିଟିକୁ ନିଜ ଭିତରେ ବ୍ଲେଣ୍ଡ ଅପ୍ କରିବା ପାଇଁକା। Thank you.
ଅପା, ଆପଣଙ୍କୁ କେମିତି ଲାଗିଲା?
ପୃଷ୍ଠଧନୁରେ ନାଚି ନାଚି ଏପଟେ ଗଲ, ନାଚି ନାଚି ସେପଟେ ଗଲ। ତାଙ୍କର ଯେଉଁ ବଡ଼ିର ଯେଉଁ ଲଚକ ଅଛି, ତାଙ୍କର ୱେଷ୍ଟ, ହିପ୍ସ ଯାହା କଥା କୁହେ, ସେଇଟା ହେଲାନି। ମୋତେ ସମ୍ବଲପୁରୀ ଭଳିଆ ଯେମିତି ଠୁମକା ମାରିଲା ଭଳିଆ ନାଚିଲ। ତ ଯେମିତି ସାର୍ କହିଲେ, ସେସବୁକୁ ଟିକେ ଧ୍ୟାନ ରଖିବ।
ଆଜ୍ଞା ମ୍ୟାମ୍।
ସିଧା ଯିବା ସସ୍ମିତା ଅପାଙ୍କ ପାଖକୁ। ଅପା, ଆପଣଙ୍କୁ କେମିତି ଲାଗିଲା?
ଯେତିକି ବି ତାଙ୍କର ପ୍ରପ୍ସ ତମେ ନେଇକି ଆସିଥିଲ, ମୋତେ ସବୁଠୁ ବଢ଼ିଆ ଲାଗିଲା ସେ ଯେଉଁ ଥାଳିର ମୁଭମେଣ୍ଟଟା ତମେ କଲ, ସେଇଟା ବହୁତ ପ୍ରାକ୍ଟିସ୍ କରିକି ତମେ କରିଛ। କିନ୍ତୁ ପ୍ରପ୍ସ ଉଠେଇଲା ବେଳକୁ ବି ତମର ଭୁଲ ହେଉଥିଲା। ତମେ ଯଦି ନାଚରେ ଏତେ ଥର ପ୍ରପ୍ସ ଉଠେଇବାଟା କେମିତି ଭୁଲ ହେଇଯିବ, ସେଟା ଦେଖିବ। ଆଉ ଆଭରେଜ୍ ଲାଗିଲା, ଦେଖିବା କ'ଣ ହେବ।
ବର୍ତ୍ତମାନ ସମୟ ଆସିଯାଇଛି ଜାଣିବା ଆଜିର ଅଧ୍ୟାୟର ଫଳାଫଳ କ'ଣ। ମୁଁ ଆମର ସମସ୍ତ ପ୍ରତିଯୋଗୀମାନଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସନ୍ତୁ। ଆମର ସମସ୍ତ ପ୍ରତିଯୋଗୀ ମଞ୍ଚ ଉପରକୁ ଆସିଯାଇଛନ୍ତି। ବର୍ତ୍ତମାନ ଆସିଯାଇଛି ସେ କଠିନରୁ କଠିନତମ ସମୟ, ମାନେ ଏ ଅଧ୍ୟାୟର ଫଳାଫଳ ଜାଣିବାର ସମୟ। ମୁଁ ଅନୁରୋଧ କରିବି ଆମ ଜଜେସ୍ ମାନଙ୍କୁ ଆଜିର ଅଧ୍ୟାୟର ଫଳାଫଳ ଜଣାନ୍ତୁ।
ଆଜି ଯେଉଁମାନେ ବି ଆମ ସହିତ ଆଗକୁ ନ ଯାଇପାରିବେ, ଯେ ସେମାନେ ହାରିଗଲେ ଆଉ ଆଗକୁ ଯାଇପାରିବେ ନାହିଁ, ସେମିତି କିଛି କଥା ନାହିଁ। ବରଂ ଏଇଠୁ ଆତ୍ମସମୀକ୍ଷା ଆରମ୍ଭ ହେବ, ସେଲ୍ଫ ଆନାଲିସିସ୍ ଆରମ୍ଭ ହେବ। କେଉଁ କେଉଁ ପଏଣ୍ଟ ଲାଗି ମୁଁ ଏଇଠି ଅଟକିଗଲି ବୋଲି ସମସ୍ତେ ଭାବିବା ଆଉ ସେ ପଏଣ୍ଟକୁ ଓଭରକମ୍ କରିବା ଏବଂ ଆହୁରି ଦମଦାର ଗତିରେ ଆଗକୁ ଯିବା। ଏ କଥା ଯେତେବେଳେ ମନ ଭିତରେ ରହିବ, ସକ୍ସେସ୍ ଆମ ହାତ ପାନ୍ତାରେ ପହଞ୍ଚିଯିବ, ରାଇଟ୍? ତେଣୁ ହାରିବା ଜିତିବା, ହାରିଲେ ବି ଲାଭ, ଜିତିଲେ ବି ଲାଭ। ତେବେ ଆଜି ଯେଉଁମାନଙ୍କ ନାଁ ଡାକିବି ସେମାନେ ଟିକେ ଆଗକୁ ଆସିବେ। ଲିପ୍ସା, ସାଇସ୍ମିତା, ନିକିତା ଏବଂ ପ୍ରୀତିସ୍ମିତା, ଏଇ ଚାରିଜଣ ଆଜିଠାରୁ ନୁପୁର ଜୁନିୟର ସିଜନ୍ 2ର ଯାତ୍ରାରେ ଆଉ ସାମିଲ ହେଇପାରିବେ ନାହିଁ। ନୂଆ ସିଜନ୍ ପାଇଁ ଏ ମଞ୍ଚ ତାଙ୍କୁ ପ୍ରସ୍ତୁତ କରିଛି। ସେମାନେ ଯଦି ପ୍ରସ୍ତୁତ ହେଇପାରିବେ, ଏ ମଞ୍ଚ ତାଙ୍କ ପାଇଁ ଉନ୍ମୁକ୍ତ ଅଛି।
କିନ୍ତୁ ସିଜନ୍ 2 ନୁପୁର ଜୁନିୟର ମଞ୍ଚର ଯାତ୍ରା ତାଙ୍କ ପାଇଁ ଆଜିଠୁ ସରିଲା। ଆଉ ଯେଉଁ ଦୁଇ ଜଣ ଆମ ସହିତ ଆଗକୁ ଯାଉଛନ୍ତି, ସତ୍ୟମ ଏବଂ ବଂଶିକା, ସେମାନଙ୍କୁ ଅଭିନନ୍ଦନ।
Thank you sir, thank you Satyam, thank you ମାମା। ଯେଉଁ ପ୍ରତିଯୋଗୀମାନେ ଆଜି ଆମଠୁ ବିଦାୟ ନେଉଛନ୍ତି, ହୁଏତ ସେମାନଙ୍କ ସହିତ ଆଉ କେଉଁ ସିଜନରେ ଏ ମଞ୍ଚ ତାଙ୍କୁ କୋଳେଇ ନେବ। ଆଜି ତ ସମୟ ହେଇଯାଇଛି ବିଦାୟ ନେବା ପାଇଁ। ବିଦାୟ ନେଉଛି, ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।